ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜିର ଭ୍ଲଗ୍ଟି ହେଉଛି, ମାନେ ଆଜି ଗୋଟେ ରେସିପି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ଯେଉଁଟାକି ହେଉଛି ପୁରା ମାନେ ଆଗରୁ ପୁରୁଣା କାଳରେ ସେମିତି ସବୁ ଖାଉଥିଲେ ଆଉ ଏବେ ବି ସେମିତି ଖାଉଛନ୍ତି, କିନ୍ତୁ ଏତେ ପରିମାଣରେ ନୁହଁ। ଆଉ ଆମ ଜେନେରେସନ୍ ତ ଏତେ ବି ପସନ୍ଦ କରନ୍ତିନି ଖାଇବା ପାଇଁ। ଆଉ ସିଏ ଆଜି ସେ ରେସିପିଟି ହେଉଛି ମୋ ଜେଜେମା ଆଜି ବନେଇବ, ମାନେ ମୋ ବୁଢ଼ୀମା। ଚାଲନ୍ତୁ ସେ ରେସିପିଟି ଷ୍ଟାର୍ଟ କରିବା। ଆଉ ସେ ରେସିପି ହେଉଛି ତାଳର, ମାନେ ତାଳର ଆପଣମାନେ ପିଠା ଖାଇଥିବେ, ତାଳ ବରା ଖାଇଥିବେ, ଆଉ ଆଜି କିନ୍ତୁ ମୋ ଜେଜେମା ବନେଇବ ତାଳ କ୍ଷୀରି। କେମିତି କ'ଣ ସେ ମୋତେ କହିବ, ମୁଁ ତାକୁ ବନେଇବି ଆଉ ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ବି ଦେଖିବେ। ତା ସହିତ ତାଳର ଆଜି ଯେହେତୁ ଆସିଛି, ସେଥିଲାଗି ଆଜି ମାନେ ଲାଷ୍ଟ ତାଳ, ମାନେ ବାପା କହୁଥିଲେ ଯେ ତାଳ ସରି ଆସିଲାଣି, ସେଥିଲାଗି ଆମ ଘରକୁ ଆଜି ଲାଷ୍ଟ ଯେଉଁ ତାଳ ଆସିଛି, ସେଇ ତାଳରେ ଆମ ଚକୁଳି ବହୁତ ଥର ହେଇସାରିଲାଣି, କିନ୍ତୁ ତାଳର କାକରା ହେଇନି। ସବୁ ବର୍ଷ ହୁଏ, କିନ୍ତୁ ଆଜି ଜେଜେମା କହିଲା ମୁଁ ଆଜି ଗୋଟେ ତାଳର କ୍ଷୀରି ତୁମକୁ କହିବି, ସେ କରିବେ। ଆଉ ଆମେ ଆଜି ଗୋଟେ ତାଳର କ୍ଷୀରି, ଯେଉଁ ତାଳର କ୍ଷୀରି ତା ସହିତ ଗୋଟେ ତାଳର କାକରା ହେବ, ମାନେ ତାଳ କ୍ଷୀରି ସମୁଦ୍ର କାକରା ବନ୍ଧ ଗୋଟେ ନାହିଁ, ସେମିତି ଗୋଟେ ହେବ ଆଜି। ଆଉ ସେ ମୋ ଜେଜେମାର ରେସିପି ଆପଣମାନଙ୍କୁ ମୁଁ କହିବି କେମିତି କ'ଣ ପ୍ରସ୍ତୁତ କରାଯାଏ ଫାଷ୍ଟ ଟୁ ଲାଷ୍ଟ ଯାଏ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଏସବୁ ତ ଖାଇବା ଦିନକୁ ଦିନ ପୁରା ହଜି ଯାଉଛି। ଯେହେତୁ ମୋ ଜେଜେମା ଅଛି, ସେଥିଲାଗି ସେ ଆଜି କହୁଛି। ଆଉ ଆମ ବେଳକୁ ତ ମାନେ ଆମେ ଯେତେବେଳେ ତାଙ୍କ ଜେନେରେସନ୍ ଥିବା, ସେତେବେଳେ ସେ ତାଳ ମାନେ କି ମାନେ ଗୋଟେ କ'ଣ ଅଛି ବୋଲିକି ଜାଣିବିନି, ମୋତେ ଯାହା ଲାଗୁଛି। ଚାଲନ୍ତୁ ଭିଡ଼ିଓଟି ଦେଖିବେ, ଆପଣମାନେ ବି ଦେଖିବେ। ମୁଁ ବି ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟ୍ରାଏ କରିବି, ଖାଇବି କେମିତି କ'ଣ ଲାଗୁଛି। ମୁଁ ତ ଆଗରୁ କେବେ ଖାଇନି।
ତାଳ।
ଦେଖିପାରୁଥିବେ, ବାପା ଏଠି ତାଳ ନେଇ ଆସିଛନ୍ତି। ଆଉ ଇଏ ହେଉଛି ପାଚିଲା ତାଳ। ତାକୁ ଭାଙ୍ଗିଲା ପରେ ଏମିତି ତିନିଟା ପରସ୍ତ ତାର ବାହାରିବ ତାଳରୁ। ଆଉ ଇଏ ହେଉଛି ତାର ଉପର ମାନେ ଚୋପା। ସେ ଚୋପାକୁ ବି କ୍ଲିନ୍ କରିନେବେ। ଆଉ ତା ଭିତରେ ଯେଉଁ ୟେଲୋ ୟେଲୋ କଲର୍ ଦେଖିପାରୁଥିବେ, ସିଏ ହେଉଛି ତାର ମଣ୍ଡ। ତାକୁ ପ୍ରଥମେ ଗୋଟେ ଜାଗାରେ ପାଣି ଆଣିବେ ଆଉ ସେ ପାଣିରେ ତାର ଚୋପା ଛଡ଼େଇକି ସେୟାକୁ ଦେଇକି ତାକୁ ଭଲ ଭାବରେ ପୁରା ଚକଡ଼ା ହେବ। ଚକଡ଼ା ହେଲା ପରେ ତା ଦେହରୁ ହିଁ ମଣ୍ଡ ବାହାରିବ, ସେଇ ରସରେ ହିଁ ପ୍ରସ୍ତୁତ ହେବ। ଯାହା ବି ଆପଣମାନେ କରିପାରିବେ, କ୍ଷୀରି ହେଉ, ପିଠା ହେଉ, ସେଇ ମଣ୍ଡରୁ ହିଁ ପ୍ରସ୍ତୁତ ହୁଏ।
ତାପରେ ତାଳ ସଜ ଖାଆନ୍ତି।
କଞ୍ଚା।
କଞ୍ଚା। ତାପରେ ପାଚିଲେ ପିଠା କରି ଖାଆନ୍ତି। ତାଳ ବରା, ତାଳ କାକରା, ତାଳ ପୋଡ଼ି ପିଠା ସବୁ ହବ। ତାପରେ
ତାପରେ ତା ମଞ୍ଜ ହେଲେ ତାଳ ଗଜା।
ତା ମଞ୍ଜକୁ
ତାଳ ମଣ୍ଡା ହୁଏ।
ତାଳ ମଣ୍ଡା।
ତାଳରୁ ହିଁ ଏଇ ମଣ୍ଡ ବାହାରିଲା ଆଉ ଏଇ ମଣ୍ଡରୁ ହିଁ ପିଠା ପ୍ରସ୍ତୁତ ହେବ। ମା, ତ ତାଳ କ୍ଷୀରି ପାଇଁ କ'ଣ ଦରକାର ଫାଷ୍ଟ? ଅରୁଆ ଚାଉଳ ମା କେତେ ସମୟ ଭିଜେଇଛୁ ପାଣିରେ?
ଇଏ ଅରୁଆ ଚାଉଳ ଫୁଟେଇ ଦେବୁ ଅଳ୍ପ ପାଣିରେ।
ଅରୁଆ ଚାଉଳ ପ୍ରେସର କୁକର ଫୁଟେଇ ଦେଇକି ହବ ନା?
ତା ଦେହରେ ତାଳ ହେଁ?
ପ୍ରେସର କୁକର ଫୁଟେଇ ଦେଲେ ହବ ନା?
ଫୁଟେଇ ଦେଇକି ସେ ଫୁଟିଲେ ଚାଉଳ କ୍ଷୀରି, ଚାଉଳ ସିଝିଗଲେ ତାଳ ମଣ୍ଡକୁ ତା ଦେହରେ ପକେଇ ଗୋଳେଇ।
ଏଇଟା ପାଣିରେ ଭିଜେଇକି ରହିଥିଲା।
ଭେଦା ନା ଭେଦା ହୁଏ ନା ଆମର, କିନ୍ତୁ ପିଠା କରିବା ପାଇଁ ଭେଦେଇଥିଲୁ, କିନ୍ତୁ ପିଠା ହବ ନା, ଆମେ କ୍ଷୀରି କରିବା, ବୁଝିପାରିଲୁ?
ଦେଖିପାରୁଥିବେ, ଆମର ଚାଉଳ ନେଇଗଲୁ। ତାପରେ ଏଠି ରହିଯାଇଛି ତାଳର ମଣ୍ଡ ରସ ନା।
ସେଇ ଭଳିଆ।
ଏଟା ଦୁଇଟା ପଡ଼ିକି ହବ।
ନା, ଚାଉଳକୁ ଫୁଟେଇ ଦେବୁ।
ଏବେ ମୁଁ ଆସିଗଲି ବନେଇବା ପାଇଁ କ୍ଷୀରି। ଆଉ କ୍ଷୀରି ପାଇଁ ମୁଁ ଏଠି ପ୍ରେସର କୁକର୍ ନେଇଯାଇଛି। ଆଉ ମୁଁ ପ୍ରେସର କୁକର୍ ହିଁ ଆଜି ବନେଇବି, କାହିଁକି ନା ଶୀଘ୍ର ସିଝିଯିବ। ମୁଁ ଯେଉଁ ଚାଉଳଟାକୁ ପ୍ରଥମେ ସିଟି ମାରିମି ଆଉ ଏଇ ପ୍ରେସର କୁକର୍ ଶୀଘ୍ର ଯେହେତୁ ସିଝିଯିବ, ସେଥିଲାଗି ମୁଁ ପ୍ରେସର କୁକର୍ ନେଇଛି। କିନ୍ତୁ ଆପଣମାନେ ଚାହିଁଲେ କୌଣସି ଡେକ୍ଚି ବି ନେଇପାରିବେ। ଯେମିତି ଫୁଟେଇ ଫୁଟେଇ କ୍ଷୀରି କରନ୍ତି, ସେମିତି ବି ହେଇପାରିବ। ଯେହେତୁ ଜଲ୍ଦିରେ ଥିବେ ଯଦି, ଏଇଥିରେ ହିଁ କରିବେ, ବହୁତ ଶୀଘ୍ର ହେଇଯିବ। ଫାଷ୍ଟ ମୁଁ ପ୍ରେସର କୁକର୍ରେ ଟିକେ ଚିନି ଦେଇଦେଲି। ଚିନିକୁ ପୁରା ମେଲ୍ଟ କରିନେଲି, କାହିଁକିନା କ୍ଷୀରିର ଯେଉଁ କଲର୍ଟା ଆସେ, ରେଡ଼୍ ରେଡ଼୍ କଲର୍, ସେଇଟା ଆସିବ ବୋଲି ମୁଁ ଚିନିକି ମେଲ୍ଟ କରିନେଲି। ନହେଲେ ଆପଣମାନେ ଆକୁ ସ୍କିପ୍ କରିପାରିବେ। ତାପରେ ମୁଁ କ'ଣ କଲି, ସେ ଯେଉଁ ଚାଉଳକୁ ରଖିଥିଲି ପାଣିରେ କିଛି ସମୟ ଭିଜେଇକି, ଯେଉଁ ଅରୁଆ ଚାଉଳ କ୍ଷୀରି ହେବା ପାଇଁ, ଆଉ ସେ ଚାଉଳକୁ ମୁଁ ସେଥିରେ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଆଉ ଏପଟରେ ମୋ ମାଆ ମୋତେ କହୁଛି ଆଉ ମୁଁ ତାକୁ କରୁଛି, କାହିଁକିନା ମୋ ମାଆ ତ କରିପାରିବନି, ସେଥିଲାଗି ମୁଁ ତାକୁ କରୁଛି ଆଉ ସେ ମୋତେ ବତାଉଛି କେମିତି କ'ଣ ହୁଏ। ତାପରେ ମୁଁ ସେ ଚାଉଳରେ ଟିକେ ପାଣି ଦେଇଦେଲି ଆଉ ପାଣି ଦେଇକି ତାକୁ ବି ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଲି। ଆଉ ଏପଟରେ ମୁଁ କିଛି ନଡ଼ିଆ ନେଇଯାଇଛି, ନଡ଼ିଆ କୋରା ବି ନେଇଛି। ଯେହେତୁ କ୍ଷୀର ହେରିକା ପଡ଼ୁନି, ନଡ଼ିଆ କୋରା ପଡ଼ିଲେ ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆଉ ଏଠି ମୁଁ ନଡ଼ିଆ କୋରି ନେଇଯାଉଛି ଯେତିକି ବି ଦରକାର। ଆଉ ମୁଁ ସେଠି ନେଇଥିଲି 200 ଗ୍ରାମର ଚାଉଳ, ତା ପାଇଁ ମୁଁ ଏଠି ଗୋଟେ ନଡ଼ିଆ ନେଇଛି ଆଉ ତାକୁ ଭଲ ଭାବରେ ଏଠି ମୁଁ କୋରି ନେଇଯିବି।
ନଡ଼ିଆ କରିବା ବଦଳରେ ଆପଣମାନେ ଯଦି ନଡ଼ିଆକୁ ଖଣ୍ଡ ଖଣ୍ଡ ଛୋଟ ଛୋଟ ସାଇଜ୍ର କରି କାଟି ନେବେ, ସେ ବି ଭଲ ଲାଗିବ, କାହିଁକିନା କ୍ଷୀରି ଖାଇଲା ବେଳେ ସେ ପାଟିରେ ବାଜିଲେ ଭଲ ଲାଗେ। ଆଉ ଏଠି ମୁଁ ସମ୍ପୂର୍ଣ୍ଣ ଯେତିକି ନଡ଼ିଆ ମୋର ଦରକାର, ମୁଁ ତାକୁ କୋରିକି ନେଇଯାଇଛି। ଆଉ ତା ଭିତରେ ମୁଁ ଯେଉଁ ବସେଇଥିଲି ଚାଉଳ, ସେ ବି ସିଟି ମାରି ଭଲ ଭାବରେ ପୁରା ସିଝି ଯାଇଛି। ଦେଖିପାରୁଥିବେ କୋଉଭଳିଆ ଭାବରେ ପୁରା ସିଝିଛି। ଆଉ ବେଶୀ ସମୟ ଫୁଟିବା ପାଇଁ ପଡ଼ିବନି, ଆଉ ବାସ୍ 15-20 ମିନିଟ୍ ଭିତରେ ଏଇ କ୍ଷୀରି ପୁରା ହେଇଯିବ, କାହିଁକିନା ଅଲରେଡ଼ି ହିଁ ସେ ପ୍ରେସର କୁକର୍ରେ ସେ ସିଝି ଯାଇଛି। ଦେଖିପାରୁଥିବେ, ଆଉ ତା କଲର୍ ଦେଖନ୍ତୁ, ରେଡ଼୍ ରେଡ଼୍ କଲର୍ ବି ହେଇଯାଇଛି। ଆଉ ତାପରେ ମୁଁ ଯେଉଁ ତାଳର ଯେଉଁ ମଣ୍ଡ ରଖିଥିଲି, ଦେଖିପାରୁଥିବେ ସେ ତାଳ ରସଟା, ତାକୁ ମୁଁ ଅଳ୍ପ କିଛି ପାଣି ଦେଇକି ତାକୁ ବି ଭଲ ଭାବରେ ଫୁଟେଇବା। ସେ ଟିକେ ଫୁଟିଲା ପରେ ତାପରେ ମୁଁ ଯେଉଁ ନଡ଼ିଆ କୋରାଟା ରଖିଥିଲି, ସେ ନଡ଼ିଆ କୋରା ସେଥିରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆମେ ତାକୁ ଗୋଳେଇବା। ସେ ଟିକେ ପୁଣି ଭଲ ଭାବରେ ଫୁଟିଲା ପରେ ଆମେ ଯେଉଁ ଚାଉଳକୁ ପ୍ରେସର କୁକର୍ରେ ସିଝେଇକି ରଖିଥିଲେ, ସେ ଚାଉଳକୁ ସେଥିରେ ସବୁ ପକାଇଦେବା। ପକାଇକି ତାକୁ ବି ଭଲ ଭାବରେ ଗୋଳେଇ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆମେ ଗୋଳେଇଲା ବେଳେ ତାକୁ ଟିକେ ଭଲ ଭାବରେ ଗୋଳେଇବା, ଯାହାଫଳରେ କି ସେ ଯେଉଁ ତାଳର ମଣ୍ଡ ସହିତ ସେ ଯେଉଁ ଚାଉଳଟା ପୁରା ମିକ୍ସ ହେଇଯିବ ଆଉ ଭଲ ମାନେ କ୍ଷୀରି ଟାଇପ୍ର ହିଁ ହେବ। ଆଉ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ସେଥିରେ ମୁଁ ଟିକେ ବାସ୍ ଖାଲି ନେଇଛି ଗୁଜୁରାତି ଗୁଣ୍ଡ ହିଁ ପକେଇଛି, ଆଉ ସେଥିରେ ଗୁଡ଼ ପକେଇବେ। ଆଉ ତାଳ କ୍ଷୀରିରେ ଗୁଡ଼ ପକେଇଲେ ବି ତାର ବି ଟେଷ୍ଟ ବହୁତ ବଢ଼ିଆ। ଆଉ ଗୁଡ଼ ଚିନି ମୁଁ ଦୁଇଟା ଉଭୟ ହିଁ ମିଶେଇକି ପକେଇଥିଲି, ତାପରେ ଟିକେ ଗୁଜୁରାତି ଗୁଣ୍ଡ। ଆପଣମାନେ ତ ଦେଖିଲେ ତାଳର କ୍ଷୀରି କେମିତି କ'ଣ ପ୍ରସ୍ତୁତ ହୁଏ, ମୁଁ ତ ଆପଣମାନଙ୍କୁ କହିଲି। ଆଉ ଚାଲନ୍ତୁ ଏବେ ଦେଖିବା ସେଇ ତାଳର କାକରା ବନେଇବା। ଯେହେତୁ ତାଳ ଥିଲା ଆଉ ତାର ଯେଉଁ ତାଳର ଯେଉଁ ମଣ୍ଡଟା ବହୁତ ବାହାରିଥିଲା ଯେହେତୁ, ସେଥିଲାଗି ମମି ଭାବିଲା ତାଳର ଗୋଟେ କ୍ଷୀରି ଆଉ ଗୋଟେ ତାଳର କାକରା ପୁରା ୟୁନିକ୍ ଷ୍ଟାଇଲରେ ଗୋଟେ ବନେଇବ। ଆଉ ଚାଲନ୍ତୁ ଏବେ ଦେଖିବା ତାଳର କାକରା କେମିତି କ'ଣ ପ୍ରସ୍ତୁତ ହେଉଛି। ମୁଁ କାକରା ବନେଇ ସାରିଲା ପରେ ତାପରେ ମୁଁ ଟେଷ୍ଟ କରି କହିବି କେମିତି ତାର ଲାଗୁଛି। ଆଉ ତାଳ କ୍ଷୀରି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇବି, ଆଉ ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ। ଆଉ ଏବେ ବନେଇବା ତାଳ କାକରା। ତାଳ କାକରା ପାଇଁ ଫାଷ୍ଟ ମୁଁ ଗୋଟେ ମାନେ କଡ଼େଇରେ ତାଳ ଯେଉଁ ମଣ୍ଡ ପଡ଼ିଯାଇଛି, ଆଉ ସେଥିରେ ବି ଟିକେ ନଡ଼ିଆ କୁର, ତା ସହିତ ଗୁଡ଼, ତାକୁ ପକାଇ ଭଲ ଭାବରେ ଆମେ ଟିକେ ଗୋଳେଇବା। ଆଉ ସେ ତାକୁ ଗୋଳେଇକି ଟିକେ ସମୟ ଫୁଟିବା ପାଇଁ ଦେବା, କାହିଁକିନା ସିଏ ବି ସିଝିବ ଗୁଡ଼ ସହିତ ତାଳର ମଣ୍ଡ। ଆଉ ସେ ଟିକେ ସିଝିଲା ପରେ ତାପରେ ଏଠି ଅଟା କାକରା ହେଉଛି। ଆପଣମାନେ ଚାହିଁଲେ ଅଟା ବଦଳରେ ସୁଜି ନେଇପାରିବେ କିମ୍ବା ଚାଉଳ ଗୁଣ୍ଡ ବି ନେଇପାରିବେ, କିନ୍ତୁ ଯେହେତୁ ଆମର ଅଟା କାକରା ହେଉଛି, ସେଥିଲାଗି ମୁଁ ସେଇ ଯେଉଁ ଗୁଡ଼ ଆଉ ତାଳ ମଣ୍ଡରେ ଅଟାକୁ ଦେଇଦେଲି। ଅଟା ଦେଇକି ଭଲ ଭାବରେ ତାକୁ ମିକ୍ସ କରିବା, ଯେମିତି ଆମେ ନର୍ମାଲି କାକରା ହୁଏ ସେମିତି ହିଁ, କେବଳ ତାଳ ମଣ୍ଡ ହିଁ ରହିବ। ଆଉ ଆପଣମାନେ ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ତାକୁ ମିକ୍ସ କଲା ପରେ ସେ ପୁରା ଏମିତି ଭାବରେ ହେଇଯିବ। ତାପରେ ଆମେ ତାକୁ ଭଲ ଭାବରେ ଚକଡ଼ିବା, କାହିଁକିନା ଭଲ ଭାବରେ ଚକଡ଼ିଲେ ସେ କାକରାଟା ଫୁଲିଥାଏ। ଆଉ ଆମେ ତାକୁ ଭଲ ଭାବରେ ଚକଡ଼ି ନେବା। ଆଉ ଚକଡ଼ିଲା ପୂର୍ବରୁ ତା ଦେହରେ ଟିକେ ପାମଲିନ୍ ତେଲ ବା ରିଫାଇନ୍ ତେଲ ତାକୁ ହାତରେ ମାରିକି ଚକୁଡ଼ିବେ, ଯାହାଫଳରେ ସେ ଯେଉଁ ପିଠାଟା ନରମ ନରମ ହେବ ମାନେ କଲାବେଳେ ଆଉ ଫୁଲିଥାଏ ଆଉ ଖାଇବା ପାଇଁ ବି ଭଲ ଲାଗିବ। ସେଥିଲାଗି ମୋ ମମି ଟିକେ ହାତରେ ତେଲ ମାରିକି ତାକୁ ଚକଡ଼ି ଚକଡ଼ି କରିଛି, ପୁରା କାକରା ସାଇଜ୍ର ହାତରେ ଏମିତି କରିନେଲା, ଦେଖିପାରୁଥିବେ। ଏବେ ଛଣା ହେବ।
ନା, ମୋତେ ଆଉ ଭଲ ଲାଗିବ ନା, ବୁଢ଼ା ହେଇଗଲାଣି।
ଆଉ ଇଏ ହେଉଛି ଆମର ତାଳ କାକରା। ମାମା, ତୁ ତ ବନେଇ ପାରିଲୁ ନା, ମୋତେ କହିଲୁ ମୁଁ ବନେଇନି। ଠିକ୍ ଠାକ୍ ହେଇଛି ତ? ଠିକ୍ ଠାକ୍ ହେଇଛି?
ହଁ।
ହଉ, ଦିଏ ମୋତେ। ଏଟା ହେଉଛି ତାଳ ସମୁଦ୍ର କାକରା ବନ୍ଧ।
କ୍ଷୀରି ସମୁଦ୍ର କାକରା ବନ୍ଧ।
କ୍ଷୀରି ସମୁଦ୍ର କାକରା ବନ୍ଧ, ମାର ନୂଆ ରେସିପି ଅଛି।
ମୋ
ଥାଉ, ସେତି ଥାଉ, ସେତି ଥାଉ। ଆଉ କାକରା ବନ୍ଧ କରେ।
ତାଳ କ୍ଷୀରି ଆଉ ତାଳ କାକରା।
ହେଇଗଲା।
ତାଳ କ୍ଷୀରି ହେଇଛି, ତାଳ କାକରା ହେଇଛି, ସମସ୍ତେ କରି ଖାଇବ।
ଦେ ଚାଖିଆ। କରୁଥିବେ, ଆମର ପୁରା ରେଡ଼ି ହେଇଯାଇଛି।
ଆଉ ତାଳ କାକରା।
ତାଳ କ୍ଷୀରି ଆଉ ତାଳ କାକରା ଆମର ପ୍ରସ୍ତୁତ ହେଇସାରିଛି। ଆଉ ଦେଖିବା ଟେଷ୍ଟ କରି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ତାଳର ଗୋଟେ କ୍ଷୀରି ଖାଇବା। ଚାଉଳ କ୍ଷୀରି ତ ଖାଇଛୁ, ସୁଜି କ୍ଷୀରି ତ ଖାଇଛୁ, ସିମେଇ କ୍ଷୀରି ଖାଇଛୁ, ଆଉ ଆଜି ଗୋଟେ ତାଳ କ୍ଷୀରି ଖାଇବା। ଦେଖିବା ତାର ଗୋଟେ ୟୁନିକ୍ ଷ୍ଟାଇଲ୍, ଗୋଟେ ସବୁ ଜିନିଷର ଟିକେ ଟେଷ୍ଟ କରିବା ନା ଆଉ।
ଗୁଡ଼, ନଡ଼ିଆ, ତାଳ, ଚିନି, ନଡ଼ିଆ, ତାଳ ପଡ଼ିଛି। ଭଲ ଲାଗୁଛି?
ହୁଁ। ଭଲ ଲାଗୁଛି ତ ତାର କାକରା।
କାକରାଟା ବି ବଢ଼ିଆ ଲାଗୁଛି ଲୋ, ବଢ଼ିଆ ଯେ ମା, ପୁରା ଜଣା ପଡ଼ୁନି ଯେ ତାଳ କ୍ଷୀରି ବୋଲି। ବାସ୍ନା କିନ୍ତୁ ବଢ଼ିଆ ଲୋ, ଜଣା ପଡ଼ୁନି, ପୁରା ବଢ଼ିଆ ଲାଗୁଛି। ନଡ଼ିଆ ପଡ଼ିଛି ତ ଟେଷ୍ଟ ଲାଗିଛି। କ୍ଷୀର ଫିର କିଛି ପଡ଼ୁନି, ଖାଲି ତାଳ, ପାଣି, ଗୁଡ଼ ଆଉ ଚାଉଳ, ଚିନି, ଏତିକିରେ ହେଇଛି। ବଢ଼ିଆ ଲାଗୁଛି। ଆପଣମାନେ ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାଳ ରସ, ତାଳ ମଣ୍ଡ। ମୁଁ କହୁଛି, ଆମର ତାଳ କ୍ଷୀରି ମୁଁ ଟେଷ୍ଟ କଲି, ଆଉ ସତରେ ବହୁତ ବଢ଼ିଆ ହେଇଥିଲା। ମା, କ'ଣ କହିବୁ?
ହଁ।
ଆମେ ତାଳ କ୍ଷୀରି କଲୁ, ବହୁତ ବଢ଼ିଆ ଲାଗୁଥିଲା, ଭଲ ଲାଗୁଥିଲା। ମା, ତୁ କୋଉଠି ଶିଖିଥିଲୁ?
ହଁ, ଆମର ଆଗରୁ କରୁଥିଲୁ ଆଉ ଏବେ ବି କରୁଛୁ। ତାଳ କ୍ଷୀରି ଆଉ ତାଳ କାକରା କରିକି ତିଆରି କରି ଖାଇବେ, ଭଲ ଲାଗୁଛି ନ ଲାଗୁଛି କହିବେ, ହେଲା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ମାର ରେସିପି ଥିଲା। ଆଉ ମୋ ମା ତାର, ତୁ ମା ଝିଅ ବେଳୁ କରୁଥିଲୁ ନା?
ନା, ମୁଁ ଏଠିକି ଆସି
ଏଇଠି ଶିଖିଲା। ମୋ ମାର ରେସିପି ଯେହେତୁ ଥିଲା ଆଉ ମା ବନେଇଲା ଆପଣମାନଙ୍କ ପାଇଁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଗୋଟେ ନୂଆ ପ୍ରକାର ୟୁନିକ୍ ଖାଇବା ଆମେ ନିଶ୍ଚୟ ଟେଷ୍ଟ କରିବା ଉଚିତ। ଆଉ ନିଶ୍ଚୟ ଦିନେ ଏମିତି ଟ୍ରାଏ କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ କ'ଣ ଲାଇକ୍ କହିଦେ ମା, ସେୟାର।
ଭିଡ଼ିଓକୁ ଲାଇକ୍, ସେୟାର କରିବେ,
ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ମା ଏମିତି ନୂଆ ନୂଆ ୟୁନିକ୍ ଷ୍ଟାଇଲରେ ସବୁ ଜିନିଷ ଆପଣମାନଙ୍କ ପାଇଁ ରେସିପି ନେଇ ଆସିବ, ଯେଉଁଗୁଡ଼ାକ ସବୁ ମାନେ ଆଜିକାଲିକା ଟାଇମ୍ରେ ଯେ ସବୁ ଖାଇବା ମାନେ ହେଉନି ଆଉ ମାନେ ମିଳିବନି ଆଗକୁ, ସେଇ ସବୁ ଖାଇବା ମୋ ମା ପ୍ରସ୍ତୁତ ମୋ ମା ପ୍ରସ୍ତୁତ କରି ଆପଣମାନଙ୍କୁ କହିବ।
ଖାଇବ ଆଉ
ଆପଣମାନେ ନିଶ୍ଚୟ ଥରେ ଲେଖା ଟ୍ରାଏ କରିବେ, ଦେଖିବେ ତା ଟେଷ୍ଟ ବହୁତ ବଢ଼ିଆ। ଆଉ ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ।